ଗଣମାଧ୍ୟମର ଆକଳନ ସତ୍ୟ ହେଲା। ସଜନାଗଡ ନିକଟସ୍ଥ ବଡ ପୋଲ ତଳୁ ମାଟି ଧସିଲା। ଶେରଗଡ଼ ଝରଣା ଘାଟି 19 ନମ୍ବର ରାଜ୍ୟ ରାଜପଥର ସଜନାଗଡ ନିକଟସ୍ଥ ବଡ଼ ପୋଲଟି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ, 3 କୋଟି ଟଙ୍କା ବ୍ୟୟ ଅଟକଳରେ ବ୍ରିଟିଶ ଅମଳର ଜରାଜୀର୍ଣ୍ଣ ପୋଲ ବଦଳରେ ଏକ ନୂତନ ପୋଲ ନିର୍ମାଣ କରିବାର ଯୋଜନା ହୋଇଥିଲା। 2 ବର୍ଷ ପୂର୍ବେ ଏହି ନୂତନ ପୋଲ ନିର୍ମାଣର ଶିଳାନ୍ୟାସ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହାର 10% କାର୍ଯ୍ୟ ହୋଇନଥିବା ଦେଖାଯାଇଛି। ଠିକାଦାରୀଙ୍କ ଦାୟିତ୍ୱହୀନତା, ମନମାନି ଏବଂ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଦ୍ୱିତୀୟ ଥର ପାଇଁ ଖବର ପ୍ରକାଶନ ବେଳେ ସେଥିରେ ଗଣମାଧ୍ୟମର ପ୍ରତିନିଧିମାନେ ପୋଲ ଭୁଶୁଡ଼ିବା ଏବଂ ଅନେକ ନିରୀହ ଜୀବନ ହାନିର ଆଶଙ୍କା କରାଯାଇଥିଲା। ଏହି ଆଶଙ୍କା ସତ୍ୟରେ ପରିଣତ ହୋଇଛି। ପୋଲର ପଶ୍ଚିମ ପାଖରୁ ଉତ୍ତର ପାର୍ଶ୍ୱର ମାଟି ଅତି ପ୍ରବଳ ଭାବରେ ଧସ ପାଇଛି। ସମ୍ବାଦ ଲେଖା ହେବାର ଘଣ୍ଟାଏ ପୂର୍ବରୁ ଏଭଳି ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଅନ୍ୟପକ୍ଷରେ ପୋଲର ଦକ୍ଷିଣ ପାର୍ଶ୍ୱରେ ସିଙ୍ଗଲ ରାସ୍ତାରେ ହିଁ ମୋଟରସାଇକେଲ ଏବଂ ଯାତ୍ରୀବାହୀ ବସ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଫାଙ୍କା କରାଯାଇ ନିଜ ଦାୟିତ୍ୱରେ ପୂର୍ବ ପଖରୁ ପଶ୍ଚିମ ପାଖକୁ ଯିବାକୁ ଅନୁମତି ଦିଆଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ନୀଳଗିରିରେ ଝିପିଝିପି ବର୍ଷା ଜାରି ରହିଛି। ଏହି ସମୟରେ ସମ୍ପୃକ୍ତ ବିଭାଗ ଓ ଠିକାଦାର ଦିନ ମଧ୍ୟରେ ପୋଲକୁ ବଞ୍ଚାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ତାହା ଯଥେଷ୍ଟ ହୋଇନାହିଁ। ପୋଲ ତଳୁ ପ୍ରବଳ ମାତ୍ରାରେ ମାଟି ଧସିବାକୁ ଲାଗିଛି। ଯଦି ଏଭଳି ଅବସ୍ଥା ଜାରି ରହେ, ଆସନ୍ତାକାଲି ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ପୋଲଟି ଭୁଶୁଡ଼ି ପଡ଼ିବା ସହିତ ଶେରଗଡ଼ରୁ ଉଦଳାକୁ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାର ଶତ ପ୍ରତିଶତ ଆଶଙ୍କା ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ବିକଳ୍ପ ରାସ୍ତା ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। Bureau report, BE news.